ସେଇଟାକୁ ତ ଆମକୁ ପାରିବାକୁ ହିଁ ହେବ। ଏତେ ପରିଶ୍ରମ କଲା ପରେ ବି ଯଦି ଶ୍ଲୋକକୁ ମୁଁ ବଞ୍ଚେଇ ନ ପାରିଲି, ତାହେଲେ ମୁଁ ନିଜ ଆଗରେ ହିଁ ହାରିଯିବି। ଆଉ ସେଇଟାକୁ ମୁଁ କେବେ ବି ହେବାକୁ ଦେବିନି।
ଦେଖ ମା, ତୋର ଲରେ ଏ ବର୍ଷଟା ଫାଇନାଲ୍ ଇୟର୍। 2 ବର୍ଷ ହେଲା ତ ଟପର ହେଲୁ, କିନ୍ତୁ ଥାର୍ଡ଼ ଇୟର୍ଟା ତୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ହେଲେ ତୋତେ ସେଥିରେ ଟପର ହେବା ପାଇଁ ପଡ଼ିବ। ଆଉ
ଆଉ କ'ଣ?
ମୁଁ ତୋ ହଜବେଣ୍ଡର ଖବର ନେଇଥିଲି। ମଝିରେ ତା ଦେହଟା ଟିକେ ଅସୁସ୍ଥ ଥିଲା, କିନ୍ତୁ ଏବେ ସେ ଠିକ୍ ଅଛି।
ତାଙ୍କ ଦେହ ଖରାପ ଥିଲା? କ'ଣ ହେଇଥିଲା ତାଙ୍କର?
ନାଇଁ, ସେମିତି କିଛି ନାହିଁ, ଟିକେ ଥଣ୍ଡା ଜ୍ୱର ହେଇଥିଲା। ସିଏ ତ ଜେଲରେ କାହା ସହିତ କଥା ହେଉନି। ଲାଗୁଛି ସେ ଯେମିତି ସବୁ ମାନି ନେଇଛି।
ମୋତେ ଭାରି ଭୟ ଲାଗୁଛି। ଲାଗୁଛି ଯେମିତି ତାଙ୍କର ତାଙ୍କ ଜୀବନ ଉପରୁ ଭରସା ଉଠିଗଲାଣି। ଯଦି ଏମିତି କିଛି ଚାଲେ ଆଉ କିଛି ଦୁର୍ଘଟଣା ତାଙ୍କ ସହିତ ହୁଏ ତାହେଲେ?
ତୁ ଏତେ କଥା କାହିଁ ଭାବୁଛୁ? ଜେଲରେ ଜେଲର ଆଉ ସବୁ ଷ୍ଟାଫ୍ ମାନେ ଶ୍ଲୋକକୁ ବହୁତ ଭଲ ପାଆନ୍ତି। ହେଲେ ସମସ୍ୟା ହେଲା ସେ ନିଜ ଅସୁବିଧାଟା କାହାରି ଆଗରେ ପ୍ରକାଶ କରିବା ପାଇଁ ଚାହେଁନି।
ହଁ, ମୋତେ ବି ବହୁତ ଭୟ ଲାଗୁଛି। 2 ବର୍ଷ ହେଇଗଲା, ଆଜି ଯାଏ ମୁଁ କିଛି କ୍ଲୁ ପାଇଲିନି। ଆଉ ସେ ସୁକାନ୍ତର ବି କିଛି ଖୋଜ ଖବର ନାହିଁ। ଆଉ ଗୋଟେ ବର୍ଷ ଭିତରେ ଯଦି ମୁଁ କିଛି ପ୍ରମାଣ ଯୋଗାଡ଼ ନ କରିପାରିଲି ତାହେଲେ?
ଓହୋ, ତୁ ଏତେ ନେଗେଟିଭ୍ କାହିଁ ଚିନ୍ତା କରୁଛୁ କହିଲୁ? ହଁ, ତୁ ଗୋଟେ ମୋତେ ସ୍ତ୍ରୀ ଲୋକ କଥା କହିଥିଲୁ ନା, ଯିଏ ମର୍ଡ଼ର ସ୍ପଟ୍ରେ ବସିକି ଭିକ ମାଗୁଥିଲା?
ହଁ, ସିଏ ମର୍ଡ଼ର ଦିନ ବହୁତ ପାଖରୁ ମର୍ଡ଼ର ହେବାର ଦେଖିଥିଲି, କିନ୍ତୁ ସେଦିନ ପରେ ସେ ସ୍ତ୍ରୀ ଲୋକଟିକୁ ଆଉ ସେଠି ବସିବାର ଦେଖିବାକୁ ମିଳୁନି।
ମୋ ସିକ୍ୟୁରିଟି ଗାର୍ଡ଼ କିନ୍ତୁ ତା ଫ୍ୟାମିଲି ନେଇ ମହାଦେବ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲା। ଆଉ ସେ କହୁଛି ଆଜିକାଲି ସେ ସ୍ତ୍ରୀ ଲୋକଟା ମନ୍ଦିର ବାହାରେ ବସିକି ଭିକ ମାଗୁଛି।
ସତରେ? କାଲି ତାହେଲେ ମୋ ଗାର୍ଡ଼ ଭାଇଙ୍କୁ ନେଇକି ସେଠିକି ଯିବି ବୋଲି ଭାବୁଛି। ଦେଖାଯାଉ ଯଦି ସେ ବିଷୟରେ କିଛି ତାର ମନେ ଥିବ।
ଠିକ୍ ଅଛି। ମୋତେ କିନ୍ତୁ ଭାରି ଭୟ ଲାଗୁଛି, କାରଣ ଏଯାଏ ଶ୍ଲୋକର କେସ୍ରେ ଫାଇନାଲ୍ ରାୟ ବାହାରିନି। ଆଉ ଯେମିତି ବି ହଉ ଏ ବର୍ଷ ଭିତରେ ସେ କେସ୍ର ଯେମିତି କିଛି ରାୟ ନ ବାହାରୁ।
କାହିଁକି? ରାୟ ବାହାରିଗଲେ କ'ଣ ସେ କେସ୍କୁ ରିଓପନ୍ କରିହେବନି?
ସେଇଟା ଅଧିକ ମୁସ୍କିଲ। ରାୟ ବାହାରିଗଲା ପରେ ହାୟର କୋର୍ଟରେ ଅପିଲ କରିବା ପାଇଁ ଭଲ ହେବ। ଦେଖାଯାଉ, ଆମକୁ କିନ୍ତୁ ଅବସ୍ଥା ଦେଖି ବ୍ୟବସ୍ଥା କରିବା ପାଇଁ ପଡ଼ିବ। ହଉ ମା, ତୁ ତୋ ପ୍ରିପାରେସନରେ ବ୍ୟସ୍ତ ରହ। I Hope ୟା ଭିତରେ ଆମକୁ କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ।
ସେଇଟାକୁ ତ ଆମକୁ ପାରିବାକୁ ହିଁ ହେବ। ଏତେ ପରିଶ୍ରମ କଲା ପରେ ବି ଯଦି ଶ୍ଲୋକକୁ ମୁଁ ବଞ୍ଚେଇ ନ ପାରିଲି, ତାହେଲେ ମୁଁ ନିଜ ଆଗରେ ହିଁ ହାରିଯିବି। ଆଉ ସେଇଟାକୁ ମୁଁ କେବେ ବି ହେବାକୁ ଦେବିନି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।